ସାଙ୍ଗ, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚୁ ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ। ଆମର ଦରିଆ ନାକାଣୀ, ଯାହାକୁ ନାକାଣୀ କହନ୍ତି, ସେଟାକୁ ଟିକେ ବୁଲିବା ପାଇଁ ଆସିଛୁ। ଚାଲ ଯିବା ସେଠି ଦେଖିବା ଦରିଆ ନାକାଣୀ ବିଷୟରେ ଟିକେ, ନାକାଣୀଙ୍କ ବିଷୟରେ ଟିକେ କଥାବାର୍ତ୍ତା ହେବା ଆଉ ସେଠିକାର ମନ୍ଦିର ଠାକୁର ଟିକେ ଦର୍ଶନ କରି ବୁଲିବା। ଚାଲ ଏପଟେ ଟିକେ।
କ୍ୟାମେରା ଜାଗା ଫାଗା ଦେଖି କଲୁ। ମଣ୍ଡପ ପାଖରେ
ଏଟା ହେଉଛି ଆମର ଦରିଆ ନାକାଣୀର ମଣ୍ଡପ। ମଣ୍ଡପଟା
କାଟୁନି ତ ବାହାଘର ଫାହାଘର ହୁଏ।
ମଣ୍ଡପ ଆମର ଏଠାରେ ଦରିଆ ନାକାଣୀ ମଣ୍ଡପଟା। ଏଠାରେ ବାହାଘର ଫାହାଘର କାହାର ଫାଇନାଲ ଫାଇନାଲ ସବୁ ଦେଖା ମାନେ ଏଇଠାରେ ହୁଏ ଆସି। ମା ଦରିଆ ନାକାଣୀଙ୍କର ଗୋଟେ ଷ୍ଟୋରି ଅଛି ତାଙ୍କର, ଛୋଟବେଳେ ଆମେ ଶୁଣିଛୁ। I love Singhpur. ମା ଦରିଆ ନାକାଣୀଙ୍କର ଗୋଟେ କାହାଣୀ ଅଛି। ଏଟା ଯେଉଁ ଗଡ଼ିଆଟା ଦେଖୁନାହାନ୍ତି, ଏ ଗଡ଼ିଆ ଆଗରୁ ଗଡ଼ିଆ ନଥିଲା, ଗୋଟେ ବଡ଼ ନଈ ଥିଲା। ଏଇ ଯେଉଁ ନଈରେ ଲୋକମାନେ ପ୍ରତ୍ୟେକ ଦିନ ନାଁରେ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ ଏଟା ନଈ ଥିଲା, ନଈରେ ଲୋକମାନେ ପ୍ରତ୍ୟେକ ଦିନ ନାଁରେ ଯିବା ଆସିବା କରନ୍ତି। ଦିନେ କ'ଣ ହେଲା କି ଗୋଟେ ବୁଢ଼ୀ ମା ଆସିଲେ। ବୁଢ଼ୀ ମା ଆସିକି ସେ ନାଉରିଆ କହିଲା, ଆରେ ପୁଅ, ମୋତେ ଟିକେ ନଈ ହେଉଛି ପାର କରିଦିଅ। ପ୍ରଥମେ ତ ନାଉରିଆ ସେ ବୁଢ଼ିଆକୁ ମନା କରିଦେଲେ, ନା ମୁଁ ହେଉଛି ନାଁରେ ଆପଣଙ୍କୁ ନେଇପାରିବିନି। ମନା କରେ ଫେର କିଛି ସମୟ ପରେ କ'ଣ ଭାବିକି ସେ ବୁଢ଼ୀ ମାଆକୁ ହେଉଛି ନାଁରେ ହେଉଛି ବସେଇକି ଆଣିଲେ। ସେ ନାଁଟାରେ ବସେଇକି ଆଣିବା ପରେ କିଛି ବାଟ ନାଁ ଯିବା ପରେ ଠିକ୍ ସେଇ ଜାଗା ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ଜାଗା କତିରେ ନାଁଟା ବୁଡ଼ି ଯାଇଥିଲା। ନାଁଟା ବୁଡ଼ି ଯାଇଥିଲା। ବୁଡ଼ିଯିବା ପରେ କିଛି ଦିନ ପରେ ସେଠିକାର ବାସିନ୍ଦା ଲୋକମାନଙ୍କୁ ସ୍ୱପ୍ନାଦେଶ ହେଲା। ମା ସ୍ୱପ୍ନାଦେଶ କଲେ ଯେ ମୁଁ ଏଇଠାରେ ଅଛି, ମୋର ମୂର୍ତ୍ତି ବା ମନ୍ଦିର କରିକି ପୂଜା ଅର୍ଚ୍ଚନା କରିବି। ତାପରେ ସେଠିକାର ବାସିନ୍ଦା ଲୋକମାନେ ସେଠାରେ ମାଆଙ୍କର ମୂର୍ତ୍ତି କଲେ, ମନ୍ଦିର କଲେ। ମନ୍ଦିର କରି ପୂଜା ଅର୍ଚ୍ଚନା କଲେ। ଏଠାରେ ବହୁତ ଆଡ଼ୁ ବହୁତ ଲୋକମାନେ ଆସନ୍ତି, ନିଜର ମାନସିକ ରଖନ୍ତି। ତାଙ୍କର ମାନସିକ ପୂରଣ ହୁଏ। ମାନସିକ ପୂରଣ ହେଲା ପରେ ଏଠାରେ ଆସି ପୂଜା ଅର୍ଚ୍ଚନା କରନ୍ତି। ଇଏ ଥିଲା ଆମର ମା ଦରିଆ ନାକାଣୀଙ୍କ ବିଷୟରେ କିଛି କଥା। ଏ ଜାଗାଟା ଭାରି ଭଲ ଲାଗେ, ଆସିଲେ ବୁଲିବା ପାଇଁ ଜାଗାଟା ଭାରି ଭଲ ଲାଗେ। ଏଟା ଆମର ମା ହେଉଛି ନାକାଣୀଙ୍କ ମନ୍ଦିର। ଆଉ ଏଟା ସେଇ ଗଡ଼ିଆ, ଯେଉଁ ଗଡ଼ିଆ ଆଗରୁ ମାନେ ଶୁଣିବା କଥା, ଆଗରୁ ହେଉଛି ଗୋଟେ ନଈ ଥିଲା। ଦେଖ କେତେ କଲର୍ର ମାଛ ଗୁଡ଼ା ସବୁ ଏଠି ଖେଳୁଛନ୍ତି।
ଏଇ ସିଂହପୁର ବଜାର ଅଛି, ପହଞ୍ଚି ଅଧଘଣ୍ଟା। ନା, ମୁଁ ତ ଟ୍ରଚ ନେଇକି ଆଇଥିଲି ଦିଲୀପର କାମ ଥିଲା ତ।
ମାଛ ଏଇଠି ସାଇଜ୍ କରିବା। ଦେଖ କେତେ କଲର୍ ମାଛ ସବୁ ଏଠି ଦେଖାଯାଉଛି।
ଭିଡ଼ ନାହିଁ।
ବିଭିନ୍ନ କଲର୍ର ମାଛ ଏଠି ସବୁ ଅଛନ୍ତି। ହଁ, ବିଭିନ୍ନ କଲର୍
କାହିଁ
ରଙ୍ଗ ବେରଙ୍ଗର ମାଛ ଅଛି। ଆଉ ହେଉଛି ରୋହି, ଭାକୁର, ବିଭିନ୍ନ କଲର୍ ମାଛ।
ହଁ।
ଆଚ୍ଛା।
ହୁଁ।
ଆଉ କଲର୍ ଅଲଗା କଲର୍ ମାଛ ଦେଖ, ଦୁନିଆ କଲର୍ ମାଛ ଦେଖାଯାଉଛି।
ପାଖକୁ ଯାଇକି ଉଠୁନି ବଡ଼।
ଇଏ ତ ଏଇ ରୋହି ଭାକୁର ଏଗୁଡ଼ା ସବୁ, ଏଇ ଯେଉଁ ବଡ଼ ବଡ଼ ସବୁ ଖେଳୁଛନ୍ତି। ହଁ, ହେଉଛନ୍ତି ଆମର ମା ଦରିଆ ନାଆକାଣୀଙ୍କ ପୀଠ। ଇଏ ହେଉଛନ୍ତି ମା। ତ ଏଇଟା ହେଉଛି ପଞ୍ଚଭୂତ ମହାଯଜ୍ଞ। ମାଙ୍କ ମୁହଁ ତ ଆସୁନଥିବ କ୍ଲିଅର।
ଏତେ ଦୂରରୁ କରୁଛି।
ମା ବସିଛନ୍ତି ଯେଉଁ ନା ମଙ୍ଗ ଉପରେ, ଯେଉଁ ମଙ୍ଗଟା ଏଠି ବୁଡ଼ି ଯାଇଥିଲେ, ସେ ମଙ୍ଗ ଉପରେ ମା ବସିଛନ୍ତି। ବିବାହ ମଣ୍ଡପ।